ହାଏ ଏଭ୍ରିୱାନ୍, ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖମା ହାତେ ତିଆରିଛେ ମୁଇଁ କେନ୍ କେନ୍ ଜିନିଷ୍ ଯେ। ଏଟା ଗୋଟେ ଲେହେଙ୍ଗା ଚୁଲି ତିଆରି କରିଛେଁ। ଦେଖୁନ୍ କେନ୍ତା ଦିଶୁଛେ, ଆପଣମାନେ ମୋତେ କମେଣ୍ଟ କରି କହିବେ। ଏଟା ଯେନ୍ ବେଡ଼ସିଟ୍ ଦେଖେଇଥିଲି, ସେ ବେଡ଼ସିଟ୍କେ ଏନ୍ତା ଖାତା ଭଳିଆ ଚାରକୁଣିଆ କରି କାଟି କାଟି ଜିନ୍ସ ପ୍ୟାଣ୍ଟ ମାନକେ ଜଏଣ୍ଟ କରି କରି ବେଡ଼ସିଟ୍ ତିଆରି କରିଛେଁ। କାହିଁଲେ କି ସବୁ ଧୁଇଲ ମଇଲା ଯାକ ତାର ଉପରେ ରହିଯିବା ଆଉ ବେଡ଼୍ ଭିତରକେ ଯାଇକରି ବେଡ଼୍ଟା ଟାନ୍ ନି ହୁଏନ, ମଇଲା ନି ହୁଏନ। ଆପଣଙ୍କର ଘରେ ତ କୁଡୁ କୁଡୁ ଜିନ୍ସ ଥିବା, ସବୁ ଯାକର କନ୍ଥା ଟିପୁ ବାଲି ବି ତ କନ୍ଥା ଟିପବାର୍ ଲାଗି ନି ନିଅନ୍, ସେଟା ସବୁ ବେକାର ଯେନ୍ ଯାଉଛି, ଆପଣ ଏନ୍ତା କରି ତିଆରି କରିପାରିବେ। ଏଇଟା ଦେଖୁନ୍, ସବୁ ଟେଡ଼ି ବିୟର୍ ମାନେ ଯେନ୍ଟା ମୁଇଁ ସିଲେଇଛେଁ, ହାତୀ, ଘୋଡ଼ା, ବାଘ, ଏଇଟା ସବୁ ମୂଷା। ଏଇଟା ଦୁଇଟା ଗମଲା ମୁଇଁ ବନେଇଛେଁ ସିମେଣ୍ଟରେ, ଏଇଟା ୟୁଟ୍ୟୁବରୁ ଦେଖିଥିଲି। ଏଇଟା ଗୋଟେ ମୁଇଁ ବନେଇଛେଁ ଯେ ଦେଖୁନ୍, ସୁନ୍ଦର ସୁନ୍ଦର ଦିଶୁଛେ। କାନ୍ଥ ମାନଙ୍କରେ ସଜେଇଲେ ଭଲ୍ ଦିଶବା। ଆରୁ ଏଇଟା ଗୋଟେ ଗମଲା ଦେଖୁନ୍, ଏଇଟା ବୋତଲରେ ସିମେଣ୍ଟ ଦେଇକରି ମୁଇଁ ତିଆରି କରିଛେଁ। କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ମୁଇଁ ଟାଇମ୍ ଦେଇନି ପାରବାର୍ ତ ମୁଇଁ ମୋର୍ ଫେସ୍ ନେଇନି ଆସି ପାରବାର୍, କାହିଁଲେ କି ମୋର୍ ଛୁଆ ଇହାଦେ ଯେନ୍ ଛୋଟ୍ ହେଇଛେ ତ ମୋତେ ବହୁତ ଭିଡ଼ ପଡ଼ୁଛେ, ଘରର୍ କାମ୍, ଛୁଆ ତିନି ତିନିଟା ସଙ୍କଲିବାରଟା। ତ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ ଆଉ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସବସ୍କ୍ରାଇବ୍ ହିଁ ମୋତେ ଆଗକେ ନେବ ବୋଲି ମୁଇଁ ଭାବୁଛେଁ। ଆର୍ ନିଶ୍ଚିତ ଭାବରେ ସେୟାର କରିବେ। ଏଇଟା ଦେଖୁନ୍, ଛୁଆମାନଙ୍କର କ୍ଲିପ୍ ଲଗାବାର୍ ଲାଗି